ସରସ୍ୱତୀ ଶିଶୁ ମନ୍ଦିରଠାରେ ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂକୁଳନ ସ୍ତରୀୟର 9ଟି ବିଦ୍ୟାଳୟର କୃତି ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏହି ବିଜ୍ଞାନ ମେଳାରେ ଗଣିତ ପ୍ରକଳ୍ପ, ଗଣିତ ପ୍ରଶ୍ନମଞ୍ଚ, ଗଣିତ ସେମିନାର, ସଂସ୍କୃତ ଜ୍ଞାନ ପ୍ରଶ୍ନ, ବିଜ୍ଞାନର ପ୍ରକଳ୍ପ, ପ୍ରଶ୍ନମଞ୍ଚ ପ୍ରୟୋଗ ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ସମସ୍ତ ପ୍ରତିଭାଗୀମାନଙ୍କୁ 3ଟି ବିଭାଗରେ ବିଭକ୍ତ କରାଯାଇଥିଲା। ସେଗୁଡ଼ିକ ହେଲା ଶିଶୁ ବର୍ଗ, ବାଳ ବର୍ଗ, କିଶୋର ବର୍ଗ। ଏହି କାର୍ଯ୍ୟକ୍ରମରେ ସଂକୁଳ ପ୍ରମୁଖ ବିଜୟ ଦାସ ଓ ସଂଯୋଜକ ନିତ୍ୟାନନ୍ଦ ଖମାରୀଙ୍କ ତତ୍ତ୍ୱାବଧାନରେ ସୁରୁଖୁରୁରେ ଶେଷ ହୋଇଥିଲା।
ମୁଁ ମାନବ ଶରୀରରେ ରକ୍ତ ସଞ୍ଚାଳନ କିପରି ହୁଏ ତାହା ଗୋଟେ ପ୍ରକଳ୍ପ ତିଆରି କରିଛି। ମଣିଷର ହୃତ୍ପିଣ୍ଡର ଚାରି ପ୍ରକୋଷ୍ଠ ବିଶିଷ୍ଟ: ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ବାମ ନିଳୟ, ଦକ୍ଷିଣ ନିଳୟ। ବାମ ନିଳୟ, ବାମ ଅଳିନ୍ଦ ଅଧିକ।
କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।
ଆମ ବ୍ରଜରାଜନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ହୋଇଯାଇଛି। ଏଇଥିରେ ଆମର ତିନୋଟି ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଏବଂ ଆମର ସଂକୁଳରେ ଥିବା 9ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ପ୍ରତିଯୋଗୀ ଭାଇ ଭଉଣୀମାନେ ଆସିଛନ୍ତି। ଶିଶୁ ବର୍ଗ, ବାଲ ବର୍ଗ ଏବଂ କିଶୋର ବର୍ଗ। ଶିଶୁ ବର୍ଗର 5ଟି ପ୍ରକଳ୍ପ ଉପରେ ଆଧାରିତ କରି ପ୍ରକଳ୍ପ ଗୁଡ଼ିକ ଭାଇ ଭଉଣୀମାନେ ଆଣିଛନ୍ତି ଏବଂ ବାଲ ବର୍ଗର ତିନୋଟି ବିଷୟ ଉପରେ ଆଧାରିତ କରିକି ପ୍ରକଳ୍ପ ସବୁ ଅଣାଯାଇଛି ଏବଂ ଠିକ୍ ସେହିପରି।